ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା।
ନାନୀ! ଆରେ ଇଏ ପଞ୍ଚାନନ ମହାଭୁଜର ନାଁ ଶୁଣିଲେ ପଞ୍ଚାୟତ ପିଣ୍ଡି ଦୁଲୁକି ଯାଏ। ଗୋଟିଏ ମୁହଁରେ ପାଞ୍ଚ ପ୍ରକାର କଥା କହି ପଞ୍ଚାୟତ ମୁହଁ ମୁଁ ବନ୍ଦ କରିଦିଏ। ଆଜି ତୁ ମୋ ମୁହଁରେ ଚୂନ କାଳି ବୋଳିଦେଲୁ ନାନୀ।
କାହିଁକି ତୋର ପାଟି କରୁଛୁ? ହଁ, କଣ ମହାବାତ୍ୟା ନା ଭୂମିକମ୍ପ ହେଇଛି ପାଟି କରି କୋଠାଟାକୁ ଗଳେଇ ପକଉଛୁ?
ନାନୀ ଲୋ, ମହାବାତ୍ୟା ଠାରୁ ବଡ ବାତ୍ୟା ହେଇଛି। ଶୁଣିଲେ ଭୂମିକମ୍ପଠୁ ଅଧିକ ବାମ୍ଫ ତତେ ଲାଗିବ। ଜାଣିଛୁ, ଗୁରୁ କାଲି ରାତିରେ ବାହା ହେଇ ପଡିଛି।
କଣ କହିଲୁ? ଗୁରୁ ବାହା ହେଇ ପଡିଛି?
କଣ ବଙ୍କିଗଲା?
ଆରେ ସେମାନେ
କଣ ଏମିତି ଆକାଶରୁ ଖସି ପଡିଲା ଭଳିଆ ହେଲୁ? ଇଏ ମୁଁ ପଞ୍ଚାନନ ମହାଭୁଜ, ଗୋଟିଏ ମୁହଁରେ ପାଞ୍ଚ ପ୍ରକାର କଥା କହି ପଞ୍ଚାୟତକୁ ମୁଁ ପାଣି କରିଦିଏ। ମୁଁ ପ୍ରଥମରୁ କହିଛି, ସାବତ ପୁଅ ସିଏ, ଖଣ୍ଡ କ୍ଷୀର ଦେଲେ ବି ଦିନେ ନା ଦିନେ ଚୋଟ ମାରିବ। ମୋ କଥା ମାନିଲୁନି, ଏବେ ତୁ ଭୋଗିବୁନୁ କଣ ଆମେ ଭୋଗିବୁ?
ମୁଁ କଣ ଭୋଗିବି? ଆମେ ସମସ୍ତେ ଭୋଗିବା। ଟାଇମ ହେଇଗଲାଣି, ଆଉ କିଛି ସମୟ ପରେ ବିଲୁ ବିଥିକା ଆସି ଏୟାରପୋର୍ଟରେ ଓହ୍ଲେଇବେ। ମୁଁ ସେମାନଙ୍କୁ ରିସିଭ୍ କରିବାକୁ ଯାଉଛି। ସେମାନେ ଯେତେବେଳେ ଆସି ଘରେ ପହଞ୍ଚି ଜାଣିବେ ଗୁରୁ ବାହା ହେଇଛି, ସେତେବେଳେ ଆମ ଅବସ୍ଥା କଣ ହବ ତୁ ନିଜେ ଚିନ୍ତା କରି କହ।
ଅ ଲଜ୍ଜାଣି, ତୋ ମୁହଁକୁ ଟିକେ ଲାଜ ମାଡୁନି? ଆହୁରି ସେମାନଙ୍କୁ ଆଣିବା କଥା କହୁଛୁ? ବରଂ ସେ ଏରୋଡ୍ରୋମରୁ ବଙ୍କେଇକି ଫେରେଇଦବା ବନ୍ଦୋବସ୍ତ କର।
କିନ୍ତୁ କେମିତି ପଞ୍ଚାନନ, କେମିତି କଣ କହି ମୁଁ ସେମାନଙ୍କୁ ଫେରେଇ ଦେବି? ତୁ
ନା ଉତ୍ପଳା, ତମର କାହାକୁ କିଛି କହିବା ଦରକାର ନାହିଁ। ସେମାନେ ଠିକ ସମୟରେ ଆସି ଘରେ ପହଞ୍ଚିବେ। ଆଉ ଏ ଭୂପତି ଧନବାନ ଯାହାକୁ ଯେମିତି କଥା ଦେଇଛି, ସେ ଠିକ ସେମିତି ସେଇ ସମୟରେ ବିଥିକା ସହିତ ଗୁରୁର କୋର୍ଟ ମ୍ୟାରେଜ ହବ।
ନାନୀ, ବୁଝିଲୁ?
ତୁ ଆଉ ଏତେ କଥା ବୁଝା ନା। ମୁଁ ଯାଉଛି ସେମାନଙ୍କୁ ନେଇ ଆସିବି, ତାପରେ ତାଙ୍କ ଦାୟିତ୍ୱ। ଆସୁଛି।
ୟେସ୍, ତମେ ଯାଅ, ବିଲୁ ଆଉ ବିଥିକାକୁ ନେଇ ଆସ। ତାପରେ ସିଚୁଏସନଟା ମୁଁ ହ୍ୟାଣ୍ଡେଲ କରୁଛି। I am Bhupathi Dhanban.
ହଁ।
ଏ ସହରରେ ମୋ କେତେ ନା କେତେ ଖାତିର। ମୁଁ କହିଲେ ରାସ୍ତା ରାସ୍ତା ହେଇଯାଏ। ଅଶିକ୍ଷିତ ଶିକ୍ଷିତ ଭଳି ବ୍ୟବହାର କରେ। ମୁଁ କହିବି ପୁଣି ମୋ ପୁଅ ମୋ କଥା ମାନିବନି?
ଭିଣେଇ, କଥାଟାକୁ ତୁମେ ସିଧା ଭାବରେ ଗ୍ରହଣ କର ନା ଟିକେ ବଙ୍କେଇ କିଣି ଭାବ।
ମାନେ?
ଗୁରୁ ଯଦି ତମ କଥାକୁ ଅମାନ୍ୟ କଲା?
ତାହେଲେ ଭୂପତି ଧନବାନ ତା ବଡ଼ ପୁଅ ଗୁରୁ ଧନବାନକୁ ସବୁଦିନ ପାଇଁ ତେଜ୍ୟପୁତ୍ର କରିବ। ତା ସ୍ଥାବର ଅସ୍ଥାବର ସମ୍ପତ୍ତିରୁ କାଣି ଚାହିଁବି ତାକୁ ଭାଗ ଦବନି। ଆଉ ଦରକାର ପଡ଼ିଲେ ସାରା ଜୀବନ ତା ମୁହଁ ସେ ଚାହିଁବନି। ହଁ।
ସେମିତି ତ ମୁଁ କିଛି ଭୁଲ କରିନି ବାପା, ଯେଉଁଥିପାଇଁ ସାରା ଜୀବନ ଆପଣ ମୋ ମୁହଁ ଚାହିଁବେନି।
ଆରେ ଏ ଏ ଏ ଗୁରୁ, କଣ କହିଲୁ? ତୁ ସେମିତି କିଛି ଭୁଲ କରିନୁ? କିରେ, ତୁ ପୁରା ବଙ୍କେଇକି ଆମ ସମସ୍ତଙ୍କୁ ଲଙ୍ଗଳା କରିସାରିଲୁଣି, ୟା ପରେ ତୁ ବାପାଙ୍କ ମୁହଁରେ ଯୁକ୍ତି କରୁଛୁ?
ପଞ୍ଚାନନ, ଏଇଟା ଆମ ବାପ ପୁଅଙ୍କ ଭିତର କଥା। ତମେ ଏ ଘରର ବନ୍ଧୁ, ବାହାର ଲୋକ ବାହାରେ ଯାଇ ଅପେକ୍ଷା କର।
ଭାଇନା, ସବୁଦିନେ ବଙ୍କେଇ କିଣି କୁହ, ଆଜି ଡାଇରେକ୍ଟ କହିଦେଲ। ମୋ ନାନୀ ତୁମକୁ 25 ବର୍ଷ ହେଲା ବାହା ହେଲାଣି, କହିଲା ପୁଣି ମୁଁ ତୁମ କୋଡ଼ ପଛା ସାନ ଶଳା। ଆଜି ତୁମେ ମତେ ଡାଇରେକ୍ଟ ବାହାର ଯିବାକୁ କହିଲ।
ପଞ୍ଚାନନ, ଏ ଭୂପତି ଧନବାନ ଯାହା ନିଷ୍ପତ୍ତି ନିଏ ତା କଥାରେ କେହି ପ୍ରତିବାଦ କରନ୍ତିନି କି ଯୁକ୍ତି କରନ୍ତିନି। ତମକୁ ଥରେ ବାହାରକୁ ଯିବାକୁ କହିଛି ମାନେ
ଯିବାକୁ ହବ, ଯିବାକୁ ହବ।
ବାପା, ସତରେ କ'ଣ ମୋର ଏ ଭୁଲ ପାଇଁ ଆପଣ ସାରା ଜୀବନ ମୋ ମୁହଁ ଚାହିଁବେନି? ଆପଣ ବିଶ୍ୱାସ କରନ୍ତୁ, ପରିସ୍ଥିତି ମୋତେ ଏମିତି ଗୋଟେ ଅବସ୍ଥାରେ ଆଣି ପହଞ୍ଚେଇ ଦେଲା ଯେ ଆପଣଙ୍କୁ ନ ଜଣେଇ ମୁଁ ବାହା ହେବାକୁ ବାଧ୍ୟ ହୋଇଛି। ଆଉ ଏକଥା ଅବଶ୍ୟ ସତ୍ୟ ଯେ ମୁଁ ନୀତିକୁ ଜୀବନ ଦେଇ ଭଲ ପାଏ।
ମୁଁ ବି ତତେ ଜୀବନ ଦେଇ ଭଲ ପାଏ, ବିଶ୍ୱାସ କର। ମୋ ବିଜନେସ୍, ପ୍ରେଷ୍ଟିଜ, ପ୍ରଫେସନ ସବୁ ତୋ ପାଖରେ ତୁଚ୍ଛ ଲାଗେ। ସବୁ ପରେ ବି ପରିସ୍ଥିତି ମୋତେ ଏମିତି ଜାଗାରେ ପହଞ୍ଚେଇ ଦେଇଛି ଯେ କୌଣସି ପ୍ରକାରେ ମୁଁ ତୋର ଏ ବାହାଘର ଗ୍ରହଣ କରିପାରୁନି। ମୁଁ ସେ ଝିଅକୁ ବୋହୂ ବୋଲି ଗ୍ରହଣ କଲେ ଲୋକଙ୍କ ପାଖରେ ଦେବାଳିଆ ହେଇଯିବି। ମୋ କୋଟି ଟଙ୍କା ପ୍ରୋଜେକ୍ଟ ମାଟିରେ ମିଶିଯିବ। ମୁଁ ରାତାରାତି କୋଟିପତି ଭୂପତି ଧନବାନରୁ ଭିକାରୀ କାଙ୍ଗାଳ ହେଇଯିବି।
ବାବା, କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଏ ତୋ ମମିର ଉଦ୍ଦେଶ୍ୟରୁ ଆରମ୍ଭ କରି ତୋ ମାମୁର ଚରିତ୍ର ପର୍ଯ୍ୟନ୍ତ ସବୁ ଜାଣିଛୁ। ଅନେକ ବର୍ଷ ତଳୁ ମୁଁ ସେମାନଙ୍କ ଚକ୍ରାନ୍ତର ଶିକାର ହେଇସାରିଛି। ଆଉ ଆଜି ତୋ ବାହାଘର ପାଇଁ ସେମାନେ ଯୋଉ ଜାଲ ବିଛେଇଛନ୍ତି, ସେଥିରେ ମୁଁ ଫସି ସାରିଛି। ଏମିତିକି ତତେ ନ ଜଣେଇ ବିଲୁର ଭଉଣୀ ବିଥିକାକୁ ବୋହୂ କରି ଆଣି ବୋଲି ହଁ କରି ସାରିଛି।
ହେଲେ କାହିଁକି ବାପା, କାହିଁକି ଆପଣ ଏତେ ବଡ଼ ଭୁଲ କଲେ? ଆପଣ ଭଳି ଚରିତ୍ର ତ କେବେ ଏଭଳି ନିଷ୍ପତ୍ତି ନେଇପାରନ୍ତିନି।
ନବା ପାଇଁ ବାଧ୍ୟ ହଉଛି।
ବାପା।
ବିଲୁ କଥା ଦେଇଛି, ତୁ ତା ଭଉଣୀକି ବିବାହ କଲେ ସେ ଆମକୁ ଫରେନ୍ ବ୍ୟାଙ୍କରୁ ଫାଇନାନ୍ସ ଯୋଗାଇବ। ଆଜି ଯଦି ତୁ ତା ଭଉଣୀକି ବିବାହ ନ କରୁ, ତାହେଲେ ବ୍ୟାଙ୍କ ଫାଇନାନ୍ସ ହେଇପାରିବନି। ଏ ମ୍ୟାଟର କୋର୍ଟ କଚେରୀ ଯିବ, ମୋ ହାତରେ ହ୍ୟାଣ୍ଡକପ୍ ଲାଗିବ, ମୁଁ ଜେଲକୁ ଘୋଷାରି ହେଇଯିବି।
ବାପା,
ବଡ଼ ପୁଅ ତୁ ମୋର, ବାହା ହେଇ ଘରକୁ ବୋହୂ ଆଣିଛୁ, ସବୁଠୁ ବେଶୀ ଖୁସି ହବା କଥା ମୁଁ। ଅଥଚ ଆଜି ତୋତେ ବାହାଘରକୁ ଭୁଲି ଯିବାକୁ କହୁଛି, ବୋହୂକୁ ଏରୁଣ୍ଡି ବନ୍ଧ ପାଖରୁ ଫେରିଯିବାକୁ ଆଦେଶ ଦଉଛି।
କିନ୍ତୁ ବାପା, ମୁଁ ନୀତିକୁ ଯେଭଳି ପରିସ୍ଥିତିରେ ବାହା ହେଇଛି, ସେ କେବେ ଏଠୁ ଫେରି ଯାଇପାରିବନି। ଏଇଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ।
ତାହେଲେ ତୁ ଏ କଥା ମନେ ରଖ, ଖୁବ୍ ଅଳ୍ପ ଦିନ ଭିତରେ ଘରେ ପୋଲିସ ପଶିବ। ଆଉ ତୋ ବାପା ଯୋଉଭଳି ସ୍ୱାଭିମାନୀ ଚରିତ୍ର, ସେ କେବେ ତା ହାତରେ ହ୍ୟାଣ୍ଡକପ୍ ଲଗେଇବାକୁ ସୁଯୋଗ ଦେବନି, ବରଂ ତା ପୂର୍ବରୁ ସେ ସୁଇସାଇଡ୍ କରିଦେଇଥିବ।
ବାପା,
ହଁ, ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନେବୁ। ତୁ ସେ ଝିଅକୁ ଫେରିଯିବ କହିବୁ ନା ତୋ ବାପାର ଡେଡ୍ ବଡି ଦେଖିବୁ? ମନେ ରଖ, ତୁ ଯଦି ସେ ଝିଅକୁ ଫେରିଯିବାକୁ ନ କହୁ, ତାହେଲେ ତୋ ବାପା ମରିବାଟା ସୁନିଶ୍ଚିତ, ସୁନିଶ୍ଚିତ, ମରିବାଟା ସୁନିଶ୍ଚିତ।
କ'ଣ କରିବି, କ'ଣ କରିବି ମୁଁ? ଜାହାଜରେ ରହିଲେ ଲାଗିଥିବା ନିଆଁରେ ଜଳି ମରିବି, ବଞ୍ଚିବା ପାଇଁ ତଳକୁ ଡେଇଁଲେ ଅଥଳ ଜଳରେ ବୁଡ଼ି ମରିବି। କ'ଣ କରିବି ମୁଁ? କ'ଣ ମୋର ଉପାୟ?
ଉପାୟ ମୁଁ ତମକୁ ବତେଇ ଦେବି।
ନିତୁ, ତମେ
ବାହାର ରହି ମୁଁ ସବୁ ଶୁଣିଛି, ଆଉ ତମ ଅସତୁ ଦେଖି ଚୁପ୍ ହେଇ ବସି ପାରିଲିନି। ଏଠିକି ଚାଲି ଆସିଲି ତମକୁ ରାସ୍ତା ଦେଖେଇବାକୁ।
ଆରେ କ'ଣ ମୋତେ ଆଉ ତମେ ରାସ୍ତା ଦେଖେଇବ? ମୋ ପାଇଁ ଏଣିକି ସବୁ ରାସ୍ତା ତ ପ୍ରାଚୀର ହେଇ ଛିଡ଼ା ହେଇଛି।
ନା, ତମେ ଭୁଲ କହୁଛ। ରାସ୍ତା ଅଛି, ଆଉ ସେ ରାସ୍ତାଟା ହଉଛି ତମେ ସେ ଝିଅକୁ ବାହା ହେଇଯାଅ।
କ'ଣ କହିଲ? କ'ଣ କହିଲ ତମେ? ମୁଁ ସେ ଝିଅକୁ ବାହା ହେଇଯିବି? ହେଲେ ଆମର ବାହାଘର, ଆମର ସମ୍ପର୍କ ସବୁ ପରେ ତମେ ମୋତେ ଛାଡ଼ି ବଞ୍ଚିପାରିବ ତ?
ତମେ ତୁମ ବାପାକୁ ଛାଡ଼ି ବଞ୍ଚିପାରିବ ତ? ମୋ ପାଇଁ ତମେ ତ ନିଜ ବାପାଙ୍କୁ ମାରିଦେଇ ମୋ ସହିତ ଖୁସିରେ ରହିପାରିବ ତ? ଗୁରୁ, ଏ ଜୀବନରେ ସ୍ତ୍ରୀ ଅପେକ୍ଷା ବାପାଙ୍କ ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସ୍ତ୍ରୀ ଅପେକ୍ଷା ବାପାଙ୍କ ସ୍ଥାନ ବହୁତ ଉଚ୍ଚରେ।
ଯଦି ବାପାଙ୍କ ସ୍ଥାନ ସବୁଠାରୁ ଉଚ୍ଚରେ, ତାହେଲେ କୁହ, କ'ଣ ପାଇଁ ସ୍ତ୍ରୀକୁ ସାତ ଜନ୍ମର ସାଥୀ କୁହାଯାଏ? କ'ଣ ପାଇଁ ସ୍ତ୍ରୀ ବିନା କୌଣସି ପୁଣ୍ୟ କାମ କରାଯାଇପାରେ? କୁହନି ତୁ, କ'ଣ ପାଇଁ ରାମଚନ୍ଦ୍ରଙ୍କ ଭଳି ଶ୍ରେଷ୍ଠ ପୁରୁଷଙ୍କର ସୁନାର ସୀତା ଆବଶ୍ୟକ ପଡ଼ିଥିଲା?
ଗୁରୁ, ସୀତା ନଥିଲେ ବି ସୁନାର ସୀତା କରି ତାଙ୍କ ଅଭାବ ପୂରଣ କରାଯାଇପାରିଲା, କିନ୍ତୁ ବାପା ନଥିଲେ କେହି ସୁନାର ବାପା କରି ତାଙ୍କ ଅଭାବ ପୂରଣ କରିପାରେ ନା। ବାପା ମାଙ୍କଠାରୁ ଅମୂଲ୍ୟ ପଦାର୍ଥ ଏ ଦୁନିଆରେ ଆଉ କିଛି ନାହିଁ। ଥରେ ଭଲ ଭାବରେ ଚିନ୍ତା କରିକି ଦେଖ। ଏଇ ଜୀବନ କାଳ ଭିତରେ ତମକୁ ମୋ ଭଳି ଅନେକ ସ୍ତ୍ରୀ ମିଳିବେ, ଅନେକ ସାତ ଜନ୍ମର ସାଥୀ ମିଳିବେ, କିନ୍ତୁ ବାପା ଆଉ ଜୀବନରେ କେବେ ବି ମିଳିବେନି। ଯଦି ମୋ ପାଇଁ ତମ ବାପାଙ୍କର କିଛି ହେଇଯାଏ, ତାହେଲେ ସମାଜ ଏ ଦୁନିଆ ତମକୁ ନିନ୍ଦା କରିବ, ତମ ଭିତରେ ମଣିଷ ପଣିଆ ତମକୁ ଧିକ୍କାର କରିବ, କହିବ ସ୍ତ୍ରୀ ପାଇଁ ତମେ ତମ ବାପାଙ୍କୁ ମାରିଦେଲ, ନିଜ ଭବିଷ୍ୟତକୁ ତମେ ତ ନିଜ ହାତରେ ନଷ୍ଟ କରିଦେଲ।
ନିତୁ, ତମେ ମୋ ପରିସ୍ଥିତି ବିଷୟରେ ଚିନ୍ତା କରୁଛ, ହେଲେ ତୁମେ ନିଜେ ପରିସ୍ଥିତି ବିଷୟରେ ଚିନ୍ତା କରୁନ, ନିଜ କଥା ଭାବୁନ। କୁହନ୍ତୁ, ମୁଁ ସେ ଝିଅକୁ ବାହା ହେଇଗଲେ କାଲି ସକାଳୁ ତମେ ଯଦି କିଛି ଗୋଟେ ଅଘଟଣ ଘଟେଇ ଦିଅ, ତାହେଲେ ସମାଜ ଏ ଦୁନିଆ ମୋତେ ନିନ୍ଦା ଦେବ, କହିବ ମୁଁ ପ୍ରେମର ସଂଜ୍ଞା ବୁଝିପାରିଲି, ପ୍ରେମିକାକୁ ଧୋକା ଦେଲି। କୁହନ୍ତୁ, ମୁଁ ସେ ଝିଅକୁ ବାହା ହେଇଗଲେ କାଲି ସକାଳୁ ତମେ ଯଦି ଆତ୍ମହତ୍ୟା କରିଦିଅ, ତାହେଲେ ମୋ ଭିତରେ ଥିବା ମଣିଷ ପଣିଆ ମୋତେ କ'ଣ ଧିକ୍କାର କରିବ?
କିନ୍ତୁ ମୁଁ ଆତ୍ମହତ୍ୟା କରିବି କାହିଁକି? ଯାହାର ସ୍ନେହ ଦୁନିଆରେ କେହି ନାହିଁ, ସିଏ ଆତ୍ମହତ୍ୟା କରେ। ଯିଏ ପୃଥିବୀରେ ନିଜକୁ ଏକା ବୋଲି ଭାବିନି, ସେ ଭଗବାନଙ୍କୁ ନିଜର କରିବାକୁ ବାହାରେ। ମୋର ତ ସମସ୍ତେ ଅଛନ୍ତି, ସ୍ୱାମୀ, ସୁହାଗ, ସିନ୍ଦୁର, ସବୁ କିଛି। ମୁଁ ସେ ଭୁଲ ରାସ୍ତା ବାଛିବି କାହିଁକି?
ତାହେଲେ ତମେ ଯିବ କୋଉଠି, ରହିବ କୋଉଠି, ଖାଇବ କ'ଣ, ବଞ୍ଚିବ କେମିତି? ନିଜ ଭାଇ ପାଖକୁ ଫେରିଯିବା ରାସ୍ତା ତମେ ନିଜେ ତ ବନ୍ଦ କରିଦେଇ ଆସିଛ। କୋଉ ମୁହଁ ନେଇ ତମେ ସେଠିକି ଫେରିଯିବ?
କାହିଁକି ମୁଁ ସେଠିକି ଫେରିଯିବି? ତମରି ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ କ'ଣ ଏ ଘରେ ସାରା ଜୀବନ ରହିପାରିବିନି?
କିନ୍ତୁ ତମେ ଏଠି ରହିଲେ ସେ ଝିଅ ମୋତେ କ'ଣ ବାହା ହେବାକୁ ରାଜି ହେବ?
ସେ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ।
ସେ ଝିଅ ତମକୁ କେମିତି ବାହା ହବ ଆଉ ବାପା ଦେଇଥିବା କଥା କେମିତି ରହିବ, ସମୟ ଆସିଲେ ସବୁ ସମସ୍ୟାର ସମାଧାନ ମୁଁ କରିଦେବି।
ନିତୁ, ଏମିତି କହି ତମେ ମୋ ଠାରୁ ଦୂରେ ଯାଅନା ତ। ସେ ଝିଅ ସହିତ ବାହା ଦେବାକୁ କହି ଆମ ସମ୍ପର୍କର ଶେଷ ପୃଷ୍ଠା ଲେଖୁନ ତ।
ଆମ ଭିତରେ ସମ୍ପର୍କ ଆରମ୍ଭ ହୋଇଥିଲା କୋଉଠି ଯେ ଆଜି ଶେଷ ହବ। 4 ବର୍ଷ କାଳ ତମେ ମତେ ଭଲ ପାଉଛ ବୋଲି କହି ଚାଲିଲା ବେଳେ ମୁଁ ନୀରବ ରହିଥିଲି। ଏବେଠୁ ଭାବିନିଅ ମୁଁ ତମକୁ ଭଲ ପାଉଛି ବୋଲି କହି ଚାଲିଛି, ଆଉ ତମେ ସାରା ଜୀବନ ନୀରବ ରହିଛ।
ନିତୁ,
କିଛି ଖୋଜେ ନା ତୋ ପରମ ବାଟ, ତୁ ମୋ ଠିକଣା। ଭଲ ପାଇ ଦେଇଦେଲି ସବୁ ଖୁସି ତୋ ପାଇଁ ବଇନା।
ଭଲ ପାଇବା ମନା ହୋ, ଭଲ ପାଇବା ମନା।
ନନସେନ୍ସ! ଇଏ ଇଣ୍ଡିଆନ ରେଲୱେ ସିଷ୍ଟମଟା ପୁରା ନନସେନ୍ସ।
କିଏ କିଏ ତମାନେ?
ବିଲୁ ବତ୍ସର ଏକମାତ୍ର ଭଉଣୀ ବିତିକା। I mean, I am Bilu Basa and she's my only sister, Bithika.
ନାନୀ ନା, ନାନୀ ଏରୋଡ୍ରମକୁ ଯାଇଛି, ଏ ଟ୍ରେନରେ ଆସି ସାରିଲେଣି। ଭାଇନା, ଇଏ କୁଆଡ଼େ ଗଲ? ଶୀଘ୍ର ଆସ, ଗୁରୁ ଭଣଜାର ଭାବି ପତ୍ନୀ ଆସିଛନ୍ତି।
ଓ ମାମୁଁ, ମାମୁଁ, କଣ ଏସବୁ ଚାଲିଛି? ହଁ, ଆରେ ଏମାନେ
ଏ ଗୁରୁ, ଆରେ ମାମୁଁ ଠିକ କଥା କହିଛନ୍ତି। ସେ ମୋ ଭଉଣୀ ବିତିକା। ଇଣ୍ଟରନେଟରେ ତମ ଫଟୋ ଦେଖିଥିଲା ଆଉ ମୋ ପାଖରେ ଜିଦ୍ କରିଥିଲା ତମକୁ ହିଁ ମ୍ୟାରେଜ କରିବ।
ମୋ ଭାଇ ମୋ ଜିଦୁ କେବେ ବି ତଳେ ପକେଇବାକୁ ଦିଅନ୍ତି ନାହିଁ, ଯୋଉଥିପାଇଁ କି ତମ ଡାଡିଙ୍କ ସାଥିରେ କଥାବାର୍ତ୍ତା କରି ମୋ ବାହାଘର ଫାଇନାଲ କରିଦେଇଛନ୍ତି। ତେବେ ମୁଁ ତମର ପସନ୍ଦ ହଉଛି ନା?
ଗୁରୁ, ସବୁ ପରେ ବିଥିକା ହଉଛି ଏକଜିଦିଆ ଝିଅ। ସେ ଯେତେବେଳେ ଯାହା ଜିଦ୍ କରିବ, ତାର ସାଙ୍ଗେ ସାଙ୍ଗେ ପୂରଣ ହେବା ଦରକାର। ତା ନହେଲେ ଅନେଇଲୁ, ଦେହରେ କିରୋସିନି ଢାଳି ହେଇ ନିଆଁ ଲଗେଇଦବ। ତା ନହେଲେ ଛୁରୀ ଭୁଜାଲି ଧରି ଦେହର ମେନ୍ ମେନ୍ ଜାଗାକୁ କାଟିଦବ। ତୁ ଯେତେବେଳେ ତା ହାତ ଧରିବୁ, ଟିକେ ଭାବି ଚିନ୍ତି ଚଳିବୁ।
ଆରେ ତମେ ଠିକ କଥା କହିଛ ମାମୁଁ। ବିତିକା ମୋର ଗୋଟିଏ ବୋଲି ଭଉଣୀ। ଫ୍ରମ୍ ଚାଇଲ୍ଡହୁଡ୍ ମୁଁ ତାକୁ ଏତେ ଆଫେକ୍ସନରେ ବଢ଼େଇଛି ଯେ ତା ମୋର ବାରିବା ମାତ୍ରେ ମୁଁ ତାକୁ ଫୁଲଫିଲ୍ କରିଦିଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ତମେ ତା ଜିଦ୍କୁ ପୂରଣ କରିପାରିଲେ ତମ ମ୍ୟାରେଜ ଲାଇଫରେ କୌଣସି ପ୍ରୋବ୍ଲେମ ହେବନି। ଆଉ ମୋର ଆଶା, ଯେହେତୁ ତମେ ସାତ ଜନ୍ମର ସାଥୀ ହେବାକୁ ଯାଉଛ, ତମେ ନିଶ୍ଚୟ ତା ଜିଦ୍କୁ ପୂରଣ କରିପାରିବ।
କଣ ହେଇଛି ପଞ୍ଚାନନ?
ଆପଣ କିଏ? ମାମୁଙ୍କ ନାଁ ଧରି ଡାକୁଛନ୍ତି?
ଓହୋ, ବଙ୍କେଇ ଦେଲା ରେ। ହ୍ୟାଲୋ ମା, ଆଉ 4 ଦିନ ପରେ ବାହାଘର, ମେନ୍ ଲୋକକୁ ତୁ ଚିହ୍ନିନୁ?
ମେନ୍ ଲୋକ?
ଇଏ ପରା ଗୁରୁର ବାପା।
ମାମୁଁ, କଥାବାର୍ତ୍ତା ଠାରୁ ଆରମ୍ଭ କରି ନେଗୋସିଏସନ ପର୍ଯ୍ୟନ୍ତ ସବୁ ତ ଆଣ୍ଟି ଆଉ ଆପଣ କରିଛନ୍ତି, ଆଉ ବିଥିକା ଅଙ୍କଲକୁ ଚିହ୍ନିବ କେମିତି?
ହ୍ୟାଲୋ।
ବାଇ, ନମସ୍କାର ଅଙ୍କଲ।
ନାଇଁ, ସେମିତି ବଙ୍କେଇ ଦେଲେ ହବନି। ବିଥିକା ଯେତେବେଳେ ଘରର ବୋହୂ ହେବାକୁ ଯାଉଛି, ଆପାତତଃ ସବୁ ସଦସ୍ୟଙ୍କ ବିଷୟରେ ଜାଣିବା ଦରକାର। ହ୍ୟାଲୋ ମା, ତୁ ତ ମୋତେ ଚିହ୍ନିଛୁ, ମୁଁ ତ ଖୋଦ ମଳାସୁର। ଯୋଉ ଆଣ୍ଟି ତୋତେ ପ୍ରଥମ ଦେଖିବାକୁ ଯାଇଥିଲେ, ମନେ ପଡୁଛି ନା?
ଓ ହଁ।
ହଁ, ସେଇ ହଉଛନ୍ତି ତୋ ଶାଶୁ। ଆଉ ଇଏ ତାଙ୍କ ସ୍ୱାମୀ, ମାନେ ତୋ ଶ୍ୱଶୁର। ଆଉ ଇଏ ତ ଗୁରୁ, ତୋର ମେନ୍ ଲୋକ, ଆକୁ ତ ଜାଣିଛୁ। ଆଉ କ'ଣ, ଆର ଗୋଟିଏ ସାନ ଭାଇ ଅଛି, ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିଯିବ। ସବା ଶେଷରେ ମୋର ଗୋଟିଏ ଅକାଳ କୁଷ୍ମାଣ୍ଡ ପୁଅ ଅଛି, ସେ ପ୍ରାୟ ଏଇ ଦିନେ କି 2 ଦିନ ଭିତରେ ଆସି ପହଞ୍ଚିଯିବ। ବାସ୍, ଘରର ସଦସ୍ୟ କହିଲେ ଏଇ କେଇ ଜଣକୁ ବୁଝାଏ ନା କ'ଣ? ଭୁଲ କହିଲି ଭାଇ?
ଭୁଲ କହିଲେ ପଞ୍ଚାନନ। ଏ ଘରେ ଆହୁରି ଜଣେ ଅଛି, ତା ପରିଚୟ ନ ଦେଇ ତୁମେ ଚୁପ୍ ରହିଗଲ, ଯିଏକି ଅନେକ ବେଳ ଠାରୁ ଆମ ସମସ୍ତଙ୍କ ସାମ୍ନାରେ ସେ ଠିଆ ହେଇଛି। ଗୁରୁ, ତୋ ମାମୁଁ ଏ ଘର ପ୍ରତ୍ୟେକ ସଦସ୍ୟଙ୍କୁ ବିଥିକା ସହିତ ପରିଚିତ କରିଦେଇଛି, ଆଉ ବାକି ଅଛି କେବଳ ଇଏ। ତୁ ନିଜେ ବିଥିକାକୁ ତା ସହିତ ପରିଚୟ କରିଦେବା ଉଚିତ।
ହଁ, ଆରେ ଭଣଜା, ମୁଁ ବଙ୍କେଇକିରି କହିଦିଅନ୍ତି। ଭିଣେଇ ଯେତେବେଳେ କହିଛନ୍ତି, ମୁଁ ତ ଚଢ଼ିକି କହିପାରିବି।
ହଁ ଗୁରୁ, ବିଥିକା ଏ ଘର ବିଷୟରେ ସବୁ କିଛି ଜାଣିବା ନିହାତି ଦରକାର।
ସିଏ କ'ଣ କହିବେ ବାବୁ? ଏ ଘର ଅତିଥିମାନଙ୍କ ଗହଣରେ ସିଏ କ'ଣ ମତେ ଚାକରାଣୀ ବୋଲି ପରିଚିତ କରିପାରିବେ? ହଁ ବାବୁ, ମୁଁ ଏ ଘରର ଚାକରାଣୀ।
ନା, ମୁଁ ଏ କଥାକୁ କେବେ ଗ୍ରହଣ କରିପାରିବିନି। ଯଦି ତମେ ଏ ଘର ଚାକରାଣୀ, ତାହେଲେ ଗୁରୁ ତମ ପରିଚୟ ନ ଦେଇ ଚୁପ୍ ରହୁଥିଲେ କାହିଁକି?
ଠିକ କଥା କହିଛ ମୋ ଭଉଣୀ। ଗୋଟେ ଚାକରାଣୀର ଇଣ୍ଟ୍ରୋଡ୍ୟୁସନ ପାଇଁ ତମମାନେ ସବୁ ଏତେ ଟେନସନ ନଥିଲ।
କାହିଁକି ନା ପଦବୀଟା ମୋର ସିନା ଚାକରାଣୀ, ହେଲେ ମୁଁ ସମସ୍ତଙ୍କ ମନ ନେଇ ଏମିତି କାମ କରେ ଯେ ସମସ୍ତେ ମୋତେ ଘରର ଝିଅ ବୋଲି ଭାବନ୍ତି। ସେଥିପାଇଁ ଆପଣଙ୍କର ଚାକରାଣୀ କହିବାକୁ ସେ ସଙ୍କୋଚ କରୁଥିଲେ।
ହେ ଭାଇ, ମୋର କାହିଁ ଏକଥା ବିଶ୍ୱାସ ହଉନି। ଘରର ଚାକରାଣୀ କଣ ନୂଆ ବୋହୂ ପରି ଗହଣା, ଶାଢୀ, ଶଙ୍ଖା, ସିନ୍ଦୁର ପିନ୍ଧିକି?
ରାଇଟ୍, my sweet sister, ଠିକ କଥା କହିଛି। ଆବେ, ଗୋଟେ ଚାକରାଣୀ ଦେହରେ ଯଦି ଏତେ ସୁନା ଗହଣା ଅଛି, ତାହେଲେ ସେ ଘରେ କାମ କରୁଛି କଣ?